ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଆମ ଗାଁକୁ। ଦେଖିଲେ ମୋ ଗାଁ କେତେ ସୁନ୍ଦର। ଏବେ ଗାଁରେ ରାସ୍ତାରେ ଚାଲି ଚାଲି ଯାଉଛି। ଗୋଟେ ବଡ଼ ନନାଙ୍କ ଘର ଅଛି, ତାଙ୍କ ଘରକୁ ଯାଉଛି। ଝିଅକୁ ଶୁଆଇ ଦେଇକି ଏବେ ଟିକେ ବୁଲିବି ବୋଲି ଯାଉଛି। ଜାଣିଛନ୍ତି ତ ଆପଣମାନେ, ଗାଁକୁ ଝିଅ ଆସିଲେ ଟିକେ ବୁଲିବାକୁ ଭଲ ଲାଗେ, ତ ସେଥିପାଇଁ ଯାଉଛି। ତ ସାଙ୍ଗମାନେ, ଏବେ ପହଞ୍ଚିଗଲି ତାଙ୍କ ଘରେ। ଏଇଟା କେଉଁ ଫଳ ଆପଣମାନେ କହିପାରିବେ? ଦେଖନ୍ତୁ, କିଏ ଏଇ ଫଳକୁ ଚିହ୍ନି ପାରୁଛନ୍ତି? ମୁଁ ଛିଣ୍ଡେଇକି ବି କିଛି ଫଳ ଆଣିଦେଲି। ଏଇ ଫଳକୁ ଯିଏ ଦେଖିଲେ କେଉଁ ଫଳ ଇଏ କହିପାରିବେ ଯଦି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏଇଟା କେଉଁ ଗଛର ଫଳ? ଏଇଟା ଗୋଟେ ଏମିତି ଗଛର ଫଳ, ୟାର ଫୁଲକୁ କେହି ଦେଖିନାହାନ୍ତି। ଏଇ ଫୁଲଟି ରାତିରେ ଫୁଟିକି ରାତିରେ ହିଁ ଝଡ଼ିପଡ଼େ। ଦେଖୁଛନ୍ତି ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲି ତାଙ୍କ ଘରକୁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି, ବହୁତ ସାରା ଗଛ ଲଗେଇଛନ୍ତି। ଏଇଟା ଗୋଟେ ବିଲ ମଝିରେ ଘର, ତ ସେଥିପାଇଁ ବହୁତ ବଢ଼ିଆ ହେଇଛି ଘରଟା। ତାପରେ ବହୁତ ସାରା ଗଛ ବି ଲଗେଇଛନ୍ତି। ଏଇ ଫୁଲ ଗଛଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିନ୍ ଟିଣି, ଦେଖୁଛନ୍ତି ତ କେତେ ସୁନ୍ଦର ଫୁଲ, ଗଛ ସାରା ଭର୍ତ୍ତି ହେଇଛି ଫୁଲ। ଆଉ ଏଇଠି ମୋର ବାଳୁଙ୍ଗା ପୁଅ ଆସିକି ଠିଆ ହେଇଯାଇଛି ସାଇକେଲ ଧରି। ତ ଫ୍ରେଣ୍ଡ, ସେଠି ବହୁତ ପବନ ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଗଛ ଲଗେଇଛନ୍ତି। ଗଛ ଏଠି ଭଣ୍ଡା ଗଛ ହେଇଛି, କେତେ ଭଣ୍ଡା ଫଳିଛି ଦେଖୁଛନ୍ତି, କେତେ ସାରା ଭଣ୍ଡା ଫଳିଛି ଦେଖୁଛନ୍ତି। ଏମାନେ ଗଛର ଯତ୍ନ ବହୁତ ବଢ଼ିଆ ଭାବେ ନେଉଛନ୍ତି, ସେଥିପାଇଁ ପ୍ରତ୍ୟେକ ଗଛ ଦିହରେ ଫଳ। ଏଇଠି ଗୋଟେ ଲେମ୍ବୁ ଗଛ ବି ହେଇଛି, ଦେଖୁଛନ୍ତି ସାଙ୍ଗମାନେ, ବହୁତ ସାରା ଲେମ୍ବୁ ହେଇଛି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ସାରା ଲେମ୍ବୁ ହେଇଛି। ଫ୍ରେଣ୍ଡ, ସେଇଟା କେଉଁ ଗଛ କହିଲେ? କଲରା ଗଛ। କଲରା ଗଛ କେତେ ସୁନ୍ଦର ମୋତେ ନଟେଇଛି, ଲଗେଇକି ରଖିଛନ୍ତି ଯତ୍ନ କରିକି, ବହୁତ ସୁନ୍ଦର ମଧ୍ୟ ନଟେଇଛି। ଏଠି କଷି ମଧ୍ୟ ହେଇଛି। ଏଇଟା ନାଗଚମ୍ପା, ସେଇଠି ଅଛି ଭୃସଙ୍ଗା ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ଏଇଟା ଗୋଟେ କନିଆରୀ ଗଛ, ମୁଁ ଏଇଟା କାହିଁ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି। ଇଏ ଗୋଟେ ପ୍ରକାର କନିଆରୀ, ଲଟା କନିଆରୀ। ଏଇଠି ଗୋଟେ ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ଦେଖୁଛନ୍ତି ମୋର ଭଉଣୀମାନେ ଏଠି ବସି ଗପୁଛନ୍ତି। ଆଉ ଏମିତି ତ ମୁଁ ଆସିଛି ବୁଲିବା ପାଇଁ। ଦେଖୁଛନ୍ତି ସବୁ। ତ ଫ୍ରେଣ୍ଡ, ସେଇଟା ହେଉଛି ଠାକୁର ଘର। କେତେ ସୁନ୍ଦର ହେଇଛନ୍ତି ଠାକୁର, ଦେଖିଲେ ମନ ପ୍ରାଣ ପେଟ ସବୁ ପୁରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଠାକୁର ହେଇଛନ୍ତି। ଠାକୁରଟା ବହୁତ ବଢ଼ିଆ ଭାବେ ସଜେଇକି ରଖିଛନ୍ତି। ଏ କାନ୍ଥ ଗୁଡ଼ା କେମିତି ସବୁ ହେଇଛି, ଏଥିରେ ବି ଲେଖାଯାଇଛି ଜୟ ଶ୍ରୀରାମ। ଦେଖୁଛନ୍ତି, ଏଇଟା ତା ଡୋରଟା ବି ବହୁତ ବଢ଼ିଆ ହେଇଛି, ଲକ୍ଷ୍ମୀଙ୍କର ଫଟୋ ଲଗା ହେଇଛି। ସାଙ୍ଗମାନେ, ଆପଣଙ୍କୁ ଭଲ ଲାଗୁଛି ନା? ତ ସାଙ୍ଗମାନେ, ଠାକୁରଙ୍କ ଫଟୋ ସବୁ ଦେଖନ୍ତୁ କେମିତି କେଉଁ ଭଳି ହେଇଛି ଠାକୁରଙ୍କ ଘର ଦେଖନ୍ତୁ। ଆପଣମାନଙ୍କୁ ସୁନ୍ଦର ଲାଗୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ରହୁଛି, ନମସ୍କାର।